ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୁଗେ ଯୁଗେ ଗୌରବାନ୍ୱିତ ହୁଅନ୍ତୁ। ଆମର ପ୍ରଭୁ ସର୍ବଶକ୍ତିମାନ ପ୍ରଭୁ, ଅସମ୍ଭବକୁ ସମ୍ଭବ କରିବା ପ୍ରଭୁ, ନଥିବା ବସ୍ତୁକୁ ଥିବା ପରି ଡାକିବା ପ୍ରଭୁ। ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ମୁକୁନ୍ଦପୁର ଶାଖା ମଣ୍ଡଳୀ ଗୋଟିଏ ଛୋଟ ମଣ୍ଡଳୀ, ଯୋଉ ମଣ୍ଡଳୀ ଅଳ୍ପ 20-22 ପରିବାର ବୋଧେ ଅଛନ୍ତି। ଏହି ଶାଖା ମଣ୍ଡଳୀ ପ୍ରତି ତଳ ଦିନରେ ଯେଉଁ ପ୍ରକାର ତାଡ଼ନା ହେଇଥିଲା, ଯେଉଁ ପ୍ରକାର ଦୁଃଖ କଷ୍ଟ ନିର୍ଯାତନା ସହ୍ୟ କରି ଆସିଥିଲେ ଏବଂ ପୋଡ଼ି ମଧ୍ୟ ଦେଇ ଦେଇଥିଲେ, କିନ୍ତୁ ଆଜି ପ୍ରଭୁ ଅନୁଗ୍ରହ କରି ସେଇ ତାଡ଼ିତ, ଯାତନା ପ୍ରାପ୍ତ, ଦୁଃଖ ପ୍ରାପ୍ତ ଏହି ଶାଖା ମଣ୍ଡଳୀକୁ ପ୍ରଭୁ ଆଜି ଏକ ନୂତନ ଗିର୍ଜାଗୃହ ଯୋଗାଇଛନ୍ତି। ତେଣୁ ସେ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଗୌରବ। ସମସ୍ତେ କହିବା କି ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆଜିର ଏହି ମୁକୁନ୍ଦପୁର ଶାଖା ମଣ୍ଡଳୀର ନୂତନ ଗିର୍ଜାଗୃହ ପ୍ରତିଷ୍ଠା ଉତ୍ସବରେ ଆମେ ଏହି ପତାକା ଉତ୍ତୋଳନ କରିବା ଦ୍ୱାରା ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱରଙ୍କର ଗୌରବ ନିମନ୍ତେ ଏହି ପତାକା ଉତ୍ତୋଳନ କରିବା। ବୋଲ ପିତା ଈଶ୍ୱରଙ୍କ ନାମରେ, ବୋଲ ପୁତ୍ର ଈଶ୍ୱରଙ୍କ ନାମରେ, ବୋଲ ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ। Hallelujah, hallelujah. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
ଏହି ସମୟରେ ଆମେ ଗିର୍ଜାଘରର ଅମୂଲ୍ୟ ଉଦ୍ଘାଟନ, ଯଦି ଆମଙ୍କର ଉପସଭାପତି ସମିତିରେ ନାହାନ୍ତି, ମୁଁ ଅନୁରୋଧ କରେ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ଏହା ଉଦ୍ଘାଟନ କରିବେ। ତା ପୂର୍ବରୁ ଆମେ ଗୀତ ସଂହିତା ତାର 24 ପର୍ବ।
ଏହି ସମୟରେ ଆମେ ପବିତ୍ର ଧର୍ମଶାସ୍ତ୍ରରୁ ଗୀତ ସଂହିତା 24 ପର୍ବ 7 ପଦରୁ 8 ପଦ କରିବେ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
ଏହି ସମୟରେ ଆମେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁରୋଧ କରି ଆମମାନଙ୍କର ସ୍ଥାନୀୟ ମାତୃମଣ୍ଡଳୀର ଜିରାଙ୍ଗ ପାଳକ ମହାଶୟ ପ୍ରାର୍ଥନାର ସହିତ ଏହି ରିବନ କାଟି ଉଦ୍ଘାଟନ କରିବେ।
ମହିମା ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, କାରଣ ତୁମେ ଆମ୍ଭମାନଙ୍କର ପରମେଶ୍ୱର ଅଟ। ତାହା ଚିନ୍ତା କଲେ, ଭାବନା କଲେ ଅତି ଆଶ୍ଚର୍ଯ୍ୟ ଅଟେ। ଦିନ ଥିଲା ଯେଉଁ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ, କ୍ରନ୍ଦନରେ ଲୋକମାନେ ଗଡୁଥିଲେ, ଲୁହ ଝରୁଥିଲେ, କ୍ରୋଧ ସୃଷ୍ଟି କରୁଥିଲେ, ଦାଗ ଫଳାଉଥିଲେ, କିଏ ଆମମାନଙ୍କୁ ସାହାଯ୍ୟ କରିବ? ଯଥା ସମୟରେ ଯଥା ଆଶୀର୍ବାଦ କରି ଆପଣ।
ସେ ସମସ୍ତ ଅଶ୍ରୁ ଦେଖିଛ, ପ୍ରାର୍ଥନା ଶୁଣିଛ, ଲୋକମାନଙ୍କର ବାଦଲ୍ୟତା ମଧ୍ୟ ତୁମେ ଦେଖିଛ। ଆଜି ସୁଖରେ ଆନନ୍ଦରେ ମୋର ଏ ପବିତ୍ର ମନ୍ଦିରକୁ ଆମେ ଉଦ୍ଘାଟନ କରିବାକୁ ଯିବା ପୂର୍ବରୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ଆମେ ମୁଖ୍ୟ ଫାଟକଟି, ସମସ୍ତଙ୍କ ନିମନ୍ତେ ପ୍ରବେଶ ଫାଟକଟି ଆମେ ଯୀଶୁଙ୍କ ନାମରେ ଉଦ୍ଘାଟନ କରୁଛୁ। ତେବେ ଦୟାକରି ତମ ହସ୍ତ ମୁଖ ଦେଖି ଗୌରବ ପାଅ। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଏହି ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହାକୁ ଆମେ ଯୀଶୁଙ୍କ ନାମରେ ଉଦ୍ଘାଟନ କରିବା। Hallelujah, hallelujah, hallelujah.
ଧନ୍ୟବାଦ। ଆମମାନଙ୍କର ପ୍ରୋଗ୍ରାମ ଅନୁସାରେ ଆମମାନଙ୍କର ମୁଖ୍ୟ ଫାଟକ ଆମମାନଙ୍କର ସୌଭାଗ୍ୟ ଛିଞ୍ଚାଣୀ, ଯିଏକି ଏ ଗିର୍ଜାଘର ନିମନ୍ତେ ତାଙ୍କର ବିଶେଷ ବିଶେଷ ବଦାନ୍ୟତା ରହିଛି ଏବଂ ତାଙ୍କ ପ୍ରଭୁ ସେ ପ୍ରକାର ହୃଦୟ ମନ ଦେଇଛନ୍ତି ପରିବାରକୁ ଏବଂ ଏହି କାର୍ଯ୍ୟକ୍ରମ କରିବା ପାଇଁ ମଣ୍ଡଳୀ ସମ୍ମିଳନୀ ମଧ୍ୟ ଏହି ବିଶେଷ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରିୟ ଭାଇ ସୌଭାଗ୍ୟ ଚିନ୍ତାଣୀ ଆମେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମର୍ପଣ କରିବା। ତା ପୂର୍ବରୁ ପ୍ରଭୁଙ୍କ ବାକ୍ୟରୁ ବାବୁ ଟିକେ ପଢ଼ିଦିଅ, ଗୀତ ସଂହିତା 100 ପର୍ବ 4 ଏବଂ 5 ପଦ।
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କର ନାମ କର।
ଏହି ସମୟରେ ଆମେ ଅନୁରୋଧ କରିବା ଆମମାନଙ୍କର ସୌଭାଗ୍ୟ ଚିନ୍ତାଣୀ ଭାଇଙ୍କୁ, ସେ ପ୍ରାର୍ଥନାର ସହିତ ଏହି କାର୍ଯ୍ୟକ୍ରମ କରିବେ। ଧନ୍ୟବାଦ।
ଏହି ସମୟରେ ଆମେ ଅନୁରୋଧ କରୁଛୁ, ଆମର ଆଜିର ବକ୍ତା ମହାଶୟ ପଡ଼ିଶା ମହାଶୟଙ୍କୁ ଅନୁରୋଧ କରୁଛୁ ଆଉ ଏହି ମୁଖ୍ୟ ଫାଟକଟି ଉଦ୍ଘାଟନ ଆଉ ସେ ପ୍ରାର୍ଥନା କଲେ ଆଜିର ଏହି ମୁଖ୍ୟ ଫାଟକଟିକୁ ଉଦ୍ଘାଟନ କରିବେ।
ମହିମା ଧନ୍ୟବାଦ କରୁ। ମୁଁ ଆଶ୍ଚର୍ଯ୍ୟ ଧନ୍ୟ, ମହତ୍ ମହତ୍ କର୍ମ କରିପାରିବା ଦ୍ୱିତୀୟ ପରମେଶ୍ୱର। ଆମ ପରା ତୁମମାନଙ୍କୁ ଏ ମହତ୍ କର୍ମ ଦେଖିବାକୁ ଦିଅ। ତୁମ ନାମ ଧନ୍ୟ। ଯେଉଁ ସ୍ଥାନର ଘଟଣା ସାରା ଜିନିଷରେ ଚକ୍ଷୁର ଲୋତକ ଢାଳି ନେଇଥିଲା, ସେଇ ସ୍ଥାନରେ ତୁମେ ଦୟା କର, ଆଶୀର୍ବାଦ କର। ତୁମ ନାମ ଧନ୍ୟ। ଉପାସନା ମନ୍ଦିରର ଦ୍ୱାର ପାଖର ଫାଟକକୁ ଉଦ୍ଘାଟନ କରିବା ପାଇଁ ଯେଉଁ ପୁଅଙ୍କୁ ତମେ ଚାହିଁଛ, ତାଙ୍କୁ ସମର୍ପଣ କରୁଛି ଉଦ୍ଘାଟନ କାର୍ଯ୍ୟ।
ମହିମା ଗୌରବ ତୁମରି, ପ୍ରଭୁ ଯୀଶୁଙ୍କ ନାମରେ।
ଏହି ସମୟରେ ଆମେ ସୌଭାଗ୍ୟ ଏବଂ ତାଙ୍କର ସହଧର୍ମିଣୀ ଆଉ ଆସିବେ ଦୁଇ ଜଣ। ହଉ, ଠିକ ଅଛି, ଆପଣ ଇଏ କରନ୍ତୁ।
ହଁ, ମୁଁ ଧନ୍ୟବାଦ। Hallelujah! Praise the Lord! Praise the Lord! Praise the Lord! ଏତିକି, ତାପରେ ସେପଟେ ଯିବା, ତାପରେ ସେପଟେ, ସେପଟେ, ସେପଟେ।
ଲେଟ୍ରେ।
ସମ୍ମାନୀୟ ସଭାପତି, ଝାଲାସିଂ ମଣ୍ଡଳୀର ପାଳକ ଆଚାର୍ଯ୍ୟ ଆମୋଦ କୁମାର ପାଣି
ତାଙ୍କ ହସ୍ତରେ ଏହାକୁ ଉନ୍ମୋଚନ କରି ଲୋକାର୍ପଣ କରିବେ। ଏହି ଉପାସନା ଗୃହରେ ପ୍ରଭୁଙ୍କର ଉପାସନା ହେବ, ଆରାଧନା ହେବ, ପ୍ରାର୍ଥନା ହେବ ଏବଂ ପ୍ରଭୁଙ୍କର ଗୌରବ ମହିମା ହେବ। ଏହି ସମୟରେ ମୁଁ ସମ୍ମିଳନୀର ସାଧାରଣ ସମ୍ପାଦକଙ୍କୁ ଅନୁରୋଧ କରିବି, ସେ ପ୍ରାର୍ଥନା ସହ ଏହି ଦ୍ୱିତୀୟ ଫାଟକକୁ ଉତ୍ସର୍ଗ କରି ଉଦ୍ଘାଟନ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦ ଓ ଅନୁଗ୍ରହର ଆକର ପରମେଶ୍ୱର, ତୁମର ମହତ୍ ପବିତ୍ର ନାମର ଧନ୍ୟବାଦ କରୁଛୁ। ତୁମର ଯୋଜନା, ତୁମର ଅଭିମତ ଅନୁସାରେ ମୁକୁନ୍ଦପୁର ଶାଖା ମଣ୍ଡଳୀ ପ୍ରତି ନୂତନ ଉପାସନା ଗୃହ ନିର୍ମାଣ କରିବା ପାଇଁ, ସମାପ୍ତ କରିବା ପାଇଁ ତୁମର ହସ୍ତ ରଖିଲ, ଏଥିପାଇଁ ତୁମ ନାମ ଧନ୍ୟବାଦ। କାରଣ ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ପ୍ରଭୁ, ସମାଜର ପ୍ରାର୍ଥନା, ଆଖିର ଲୁହ ତୁମେ ଦେଖିଲ ଏବଂ ପ୍ରାର୍ଥନାର ଉତ୍ତର ସ୍ୱରୂପେ ଆଜି ତୁମର ଉପସ୍ଥିତିରେ ସମ୍ମିଳନୀର ସାକ୍ଷାତରେ ଆମର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଫାଟକଟି ଆମେ ଉଦ୍ଘାଟନ କରୁଛୁ। ଏଥିରେ ଯେଉଁମାନେ ପରିଶ୍ରମ କରିଛନ୍ତି, ବଦାନ୍ୟତା ହସ୍ତ ପ୍ରଦାନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ସହଯୋଗ କରିଛନ୍ତି, ଶ୍ରମଦାନ କରିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ଗୃହ କେବଳ ତୁମ ଗୌରବ ନିମନ୍ତେ, ତୁମର ସେବା, ଉପାସନା, ପ୍ରାର୍ଥନା, ଧନ୍ୟବାଦ, ଆରାଧନା, ସ୍ତୁତି, ବନ୍ଦନା କରିବା ପାଇଁ ଆମେ ଆଜି ଉଦ୍ଘାଟନ କରି ଆମେ ସମର୍ପଣ କରୁଛୁ। ସବୁ ଗୌରବ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା। ଆମେ ଆଜି ଆମମାନଙ୍କର ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଅନ୍ତର୍ଭୁକ୍ତ ମୁକୁନ୍ଦପୁର ଶାଖା ମଣ୍ଡଳୀର ନୂତନ ଭୋଜନାଳୟ ଉପାସନା ଗୃହର ଏହି ଗେଟ୍ଟି ଉଦ୍ଘାଟନ କରୁଅଛୁ।
ବୋଲ ପିତା ଈଶ୍ୱରଙ୍କ ନାମରେ, ବୋଲ ପୁତ୍ର ଈଶ୍ୱରଙ୍କ ନାମରେ, ବୋଲ ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ। ହାଲେଲୁୟା।
ଆଜ୍ଞା ଆଜ୍ଞା, ଯାଆନ୍ତୁ। ସାଇନ୍ ଦେଇଦିଏ ଭାଇ, ଯିବ। ଟିକେ ସିଆଡ଼କୁ ଯା।
ସମସ୍ତେ ଜୋତା କାଢି ଭିତରକୁ ପ୍ରବେଶ କରିବେ।
ସ୍ଲୋଗାନ ଦିଅ ଆଜ୍ଞା।
ବୋଲ ପିତା ଈଶ୍ୱରଙ୍କ ନାମରେ, ବୋଲ ପୁତ୍ର ଈଶ୍ୱରଙ୍କ ନାମରେ, ବୋଲ।
ଆଣୁନାହାନ୍ତି।
ବିକାଶ କୁମାର ବର୍ଦ୍ଧନ, ନାରାୟଣପୁର। ଉପଦେଷ୍ଟା ପାଳକ ରେଭରେଣ୍ଡ ଇସ୍ରାଏଲ ପାଣି, ରାଉଦେଇ। ବକ୍ତା ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ନୂଆଗଡ଼। ସମ୍ମାନିତ ଅତିଥି ଏବଂ ଅନୁଦାନକାରୀ ଶ୍ରୀ ସୌଭାଗ୍ୟ ଛିଞ୍ଚାଣୀ, ରାୟଗଡ଼ ଓ ଶ୍ରୀମତୀ ରଶ୍ମିତା ଛିଞ୍ଚାଣୀ, ରାୟଗଡ଼। ଶାଖା ମଣ୍ଡଳୀର କର୍ମକର୍ତ୍ତାଗଣ ପାଳକ ଆଚାର୍ଯ୍ୟ ଦାଉଦ ଜେନା, ଜିରାଙ୍ଗ।